ନବରଙ୍ଗପୁର ଜିଲ୍ଲାରେ ଅନ୍ଧବିଶ୍ୱାସ ପୁଣି ନେଲା ଆଉ ଏକ ଜୀବନ। ନିଜ 12 ବର୍ଷର ଅସୁସ୍ଥ ପୁଅର ମୃତ୍ୟୁ ପରେ ଗୁଣି ଗାରେଡ଼ି କରି ମାରିଥିବା ସନ୍ଦେହରେ ସେହି ଗ୍ରାମର ନିଜ ଭଉଣୀକୁ ଟାଙ୍ଗିଆରେ ହାଣି କଲେ ହତ୍ୟା।
ଘଟଣା ସାର୍, ନଙ୍ଗଲସିଲ ଗାଁରେ ମନ୍ଦ ଶାନ୍ତର ପୁଅ 4 ବର୍ଷ ହେଲା ପାରାଲିସିରେ ପଡ଼ିଥିଲା ସାର୍। ସେ ଆଜି ମରିଗଲା। ମରିଯିବାର ତାର ଭଉଣୀ ଲାଗୁ, ସେ ପଡ଼ିଶାର ଲୋକ, ତାର ଭଉଣୀ ଲାଗୁ, ତାର ଭଉଣୀ ତା କାନ୍ଦି କାନ୍ଦି ତାର ଘର ଗଲା ବେଳକୁ ପଛପଟେ ଦୁଇ ଟାଙ୍ଗିଆ ସାଙ୍ଗରେ ଦୁଇ ଚୋଟ ମାରି ଦେଇଛି ସାର୍। ପୁରା ସେଠି ମରିଯାଇଛି ସାର୍ ମନ୍ଦ ଶାନ୍ତ ସାର୍। ସେଟା ତାଙ୍କର ସେ ଗୁଣି ଗାରେଡ଼ି ସିଷ୍ଟମରେ ମାରିଛି। ଆଉ ମୋର ପୁଅକୁ ପାଙ୍ଗିକିନା ଦେବୀ ଦେବୀ ହିସାବରେ କରିକିନା ପାରାଲିସ୍ କରି ମରାଇଲୁ ବୋଲିକିନା ତାକୁ ମାରିଦେଇଛି ସାର୍।
ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ନାଗଡ଼ସିଲ ଗ୍ରାମରେ। ପୁଣି ଗୁଣି ଗାରେଡ଼ିରେ ବାର୍ସା ଶାନ୍ତା ନାମକ ମହିଳାଙ୍କୁ ତାଙ୍କ ଭାଇ ମଦ ଶାନ୍ତା କଟୁରୀରେ ହାଣି ହତ୍ୟା କରିଛନ୍ତି।
ସେ ଆମେ ସିନା ଡଙ୍ଗା ଜାରିଲି, ଆମେ ସିନା ରିଲି। ଗୋଟେ ଆମ ପିଲା ଆସିଲା ଆରି ଡାକି କରି ଆମକେ, ନାଇଁ ମା କେମିତି ଏମିତି ମାରିଦେଲା ବୋଲିକରି ଆମକେ ସାଙ୍ଗେ କରି ଆଇଲା ଆରି ଆମେ କାନ୍ଦି କାନ୍ଦି ଆଇଲି। ଏ ମଦ ଶାନ୍ତା ବାଟ ଲାଗିବ, ଆମର ବାଟ ହେଇସି ହଇ ଚଲା ବାଟ ନାଇଁ। ଏ ତୋର ପିଲା ମରିଗଲା, ଯାଇ ଦେଖା ଯାଇ ଯାଇରଲା, କାନ୍ଦି କାନ୍ଦି ଗଲା ଆରି ହାଣିଦେଲା, ଏମିତି ଦୁଇ ଟଙ୍କା ମାରିଦେଲା ଆରି ମରିଗଲା ଆମର ମାଇକିନାକୁ। ନା ଜାଗା କିଛି ନାଇଁ ନାଇଁ ଆଜ୍ଞା। ଏମିତି ଯାଇକରି ତ ହାଣିଦେଲା, ଦୁଇ ଟଙ୍କା ମାରିକରି ତ ସେ ମରିଗଲା ଆମର। ନା ନାଇଁ, ଆଜି ତୋର ପିଲା ମରିଗଲା ତ ଏଟା ତ ଯାଇକରି ତ କାନ୍ଦି କାନ୍ଦି ଗଲା ଆରି ଏଟା ତ ହାଣିଦେଲା।
ମଦଶାନ୍ତାଙ୍କ 12 ବର୍ଷର ପୁଅ ବନି ଶାନ୍ତା 4 ବର୍ଷ ହେଲା ଅସୁସ୍ଥ ଥିଲେ। ତେବେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ଖବର ପାଇ ବାର୍ଷ ଶାନ୍ତା ମଦ ଶାନ୍ତାଙ୍କ ଘରକୁ ଯାଇଥିଲା ବେଳେ ବାର୍ଷ ଶାନ୍ତା ଗୁଣି କରିଥିବା ଯୋଗୁଁ ପୁଅ ଅସୁସ୍ଥ ରହୁଥିଲା ଏବଂ ପୁଅକୁ ଖାଇ ଦେଇଛି କହି ସନ୍ଦେହ କରି ମଦ ଶାନ୍ତା ବାର୍ଷଙ୍କୁ କଟୁରୀରେ ଦୁଇ ଚୋଟ ପକାଇଥିଲେ। ଫଳରେ ବାର୍ଷ ଟଳି ପଡ଼ିଥିଲେ ସେହିଠାରେ। ଏହାପରେ ଗ୍ରାମବାସୀ ମଦ ଶାନ୍ତାଙ୍କୁ କାବୁ କରି ରଖିଥିଲେ। ଏ ସମ୍ପର୍କରେ ବାର୍ଷଙ୍କ ସ୍ୱାମୀ ପ୍ରହ୍ଲାଦ ଶାନ୍ତା ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।